ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ନେଇ ଆସିଛି ଏକ ସୁନ୍ଦର ରେସିପି। ପ୍ରଥମେ ମୋ ଚ୍ୟାନେଲ୍ ରୋଜାଲିନ୍ ଏସ୍ଏସ୍ର ଛୋଟ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଶା କରେ ମୋ ରେସିପି ଗୁଡ଼ିକ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି, ସେଇଟା ପୁଣି ହେଲ୍ଦି ରେସିପି, ମାଣ୍ଡିଆ ବା ମିଲେଟ୍ରେ ତିଆରି କରିକି ଦେଖେଇବି। ଆଜିର ରେସିପି ପନିର ତରକାରୀ। ଏଇଟା ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗିଥିଲା, ଆପଣଙ୍କୁ ମଧ୍ୟ ଆଶା କରେ ବହୁତ ଭଲ ଲାଗିବ। ତେଣୁ ଚାଲନ୍ତୁ ବନେଇବା ଆଜିର ରେସିପି।
ମାଣ୍ଡିଆର ପନିର ତରକାରୀ ପାଇଁ ମୁଁ ଏଠି କିଛି ଭେଜିଟେବୁଲକୁ ଏମିତି ପୁରା ଟିକି ଟିକି କରିକି କାଟିକି ନେଇଛି। ଆପଣ ଚାହିଁଲେ ଏମିତି କାଟିପାରିବେ, ନହେଲେ ନାହିଁ ଚପରରେ ବି କାଟିକି ନେଇପାରିବେ। ଏଠି ମୁଁ ନେଇଛି ଗୋଟେ ଛୋଟ ଗାଜର, ଏଠି ଗୋଟେ କ୍ୟାପ୍ସିକମ୍, ଏଠି ଅଳ୍ପ ନେଇଛି ବିନ୍ସକୁ କାଟିକି ଏମିତି ପୁରା ଟିକି ଟିକି କରିକି। ସବୁ ପରିବା ପୁରା ଛୋଟ ଛୋଟ କାଟିବେ। ଏଠି ନେଇଛି ଅଳ୍ପ ଲଙ୍କା, ଗୋଟେ ଲଙ୍କା ଅଛି ଏଇଟା। ଏଠି ନେଇଛି ଅଳ୍ପ ରସୁଣ, 5-7 କୋଲା ରସୁଣ ଅଛି। ଏଠି ଅଳ୍ପ ବନ୍ଧାକୋବିକୁ କାଟିକି ନେଇଛି ଆଉ ଏଠି ଗୋଟେ ଛୋଟ ପିଆଜକୁ କାଟିକି ନେଇଛି। ତାପରେ ମୁଁ ନେଇଛି ଏଠି ଅଳ୍ପ ପନିର ବା 100 ଗ୍ରାମର ପନିର ଅଛି। ଏଠି ଅଳ୍ପ ଫ୍ରେଶ୍ ଧନିଆ ପତ୍ର ନେଇଛି। ଏଠି ମୁଁ ନେଇଛି 3 ଚାମଚ କର୍ଣ୍ଣଫ୍ଲୋର୍। ଏଇ ଚାମଚରେ 3 ଚାମଚ ମାପିକି କର୍ଣ୍ଣଫ୍ଲୋର୍ ନେଇଛି ଆଉ ଏଇ ଚାମଚରେ ମାପିକି 2 ଚାମଚର ମିଲେଟ୍ ବା ମାଣ୍ଡିଆକୁ ନେଇଛି। ଏବେ ଚାଲନ୍ତୁ ପନିର ପ୍ରିପାରେସନ୍ କରିବା। ଆମେ ମିକ୍ସିଂ ବାଉଲରେ ମୁଁ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ମିଲେଟ୍ ବା ମାଣ୍ଡିଆ। ଏ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଏ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଥିରେ ଏଥର ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର ତିଆରି କରିବି। ଦେଖନ୍ତୁ, ମୁଁ ବ୍ୟାଟରଟା ପୁରା ଏମିତି ତିଆରି କରିନେଇଛି। ବ୍ୟାଟରକୁ ବେଶୀ ପାଣିଆ କରିବେନି, ବେଶୀ ପାଣିଆ କଲେ ପନିରରେ ଭଲସେ କୋଟ୍ ହେଇକି ରହିବନି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ପନିରକୁ। ଏଇଟା ମାର୍କେଟର ପନିର ଅଛି, ଏଥିରେ ଲୁଣ ଥାଏ। ଆପଣ ଯଦି ଘରେ ପନିର ନେଉଛନ୍ତି, ତାହେଲେ ଟିକିଏ ଅଳ୍ପ ଲୁଣ ଦେବେ ଏଇ ବ୍ୟାଟରରେ। ଏବେ ପନିରକୁ ଏ ବ୍ୟାଟର ସହ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ପନିରକୁ ବ୍ୟାଟର ସହ ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୁଁ ଆକୁ ହାଲକା ଫ୍ରାଏ କରିନେବି। ଗରମ ହେଇଗଲାଣି, ମୁଁ ଏଥିରେ ଛୋଟ ପିସ୍ ବଟରଟେ କାଟିକି ଦେଇଦେଇଛି ଫ୍ରାଏ କରିବା ପାଇଁକି। ଦେଇକି ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିନେବେ, ଯାହାଫଳରେ କି ପନିର ଆଉ କଡ଼େଇରେ ଲାଗିବନି। ଏବେ ମୁଁ ଏଥିରେ ଦେଇଦେଉଛି ଯେଉଁ ପନିରକୁ ମୁଁ ବ୍ୟାଟର ସହ ଗୋଳେଇକି ରଖିଥିଲି। ଦେଖନ୍ତୁ, ମୁଁ ଏବେ ସବୁତକ ପନିରକୁ ଦେଇଦେଇଛି। ଆକୁ ଦୁଇ ପଟ ସାଇଡ଼୍ର ହାଲକା ଫ୍ରାଏ କରିନେବି ଓଲଟେଇ ଓଲଟେଇ। ହେଲା ବେଳେ ଏମିତି ଯଦି ପନିର ସହ ପନିର ଲାଗିଯାଉଥାଏ, ତେବେ ଟେନସନ୍ ନାହିଁ। ଏଇଟା ଥଣ୍ଡା ହେଲା ପରେ ଖଣ୍ଡ ଖଣ୍ଡ କରିନେବେ। ଦେଖନ୍ତୁ, ପନିର ଏବେ ହାଲକା ଫ୍ରାଏ ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେମ୍ କଡ଼େଇରେ ମୁଁ ଦେଇଦେଉଛି ଆଉ ଖଣ୍ଡେ ବଟର୍। ବଟର୍କୁ ଭଲ ଭାବରେ ମେଲ୍ଟ କରିନେବି। ବଟର୍ ଭଲ ଭାବରେ ମେଲ୍ଟ ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେଉଛି କଟା ରସୁଣ। ଆଗ ରସୁଣ ପରିମାଣଟା ଅଧିକା ଦେବେ, ତରକାରୀରେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ରସୁଣକୁ ଜମା ଅଳ୍ପ ଟିକେ ଫ୍ରାଏ କରିବେ। ରସୁଣ ଟିକେ ଫ୍ରାଏ ପରେ ମୁଁ ଦେଇଦେଉଛି କଟା ପିଆଜ। କଟା ପିଆଜକୁ ମଧ୍ୟ ଟିକେ ଫ୍ରାଏ କରିନେବି। ଫ୍ରାଏ କଲା ପରେ ମୁଁ ଏଥିରେ ଦେଇଦେଉଛି କଟା କଞ୍ଚା ଲଙ୍କା। ଏବେ ଏଥିରେ ଦେଇଦେଉଛି କଟା ବନ୍ଧାକୋବି। ଏବେ ଆକୁ ସବୁ ଟିକେ ଫ୍ରାଏ କରିନେବି। ସବୁକୁ ପୁରା ହାଲକା ଫ୍ରାଏ କରିବେ, ଯେମିତି କୌଣସି ପରିବାର କଲର୍ ଚେଞ୍ଜ ନ ହୁଏ କି ପୋଡ଼ିଲା ଭଳି ନ ଦେଖାଯାଏ। ଏବେ ମୁଁ ଏଥିରେ ଦେଇଦେଉଛି କଟା ଗାଜର ଆଉ କଟା ବିନ୍ସ। ୟାକୁ ଟିକେ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଦେଇଦେଉଛି କଟା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କଲା ପରେ ମୁଁ ଦେଇଦେଉଛି 1 ଚାମଚର ଭିନେଗାର। ଫ୍ଲେଭର ଭଲ ଆସିବା ପାଇଁକି ମୁଁ ଏଥିରେ ହାଫ୍ ଚାମଚ ରୋଜ୍ ୱାଟର୍ ଦେଉଛି ଆଉ ହାଫ୍ ଚାମଚ କେଉଡ଼ା ୱାଟର୍ ଦେଉଛି। ଏଥିରେ ପନିରର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଥିରେ ଦେଇଦେଉଛି 4-5 ଚାମଚ ପାଣି। ଆମକୁ ପରିବାକୁ ସିଝେଇବାର ଅଛି। ପରିବାର କଲର୍ ଚେଞ୍ଜ ହେବନି, ପୁଣି ପରିବାକୁ ସିଝେଇବାକୁ ପଡ଼ିବ। ତେଣୁ ମୁଁ ପାଣି ଦେଇକି ପରିବାକୁ ସିଝେଇ ନେବି।
ଏବେ ପରିବା ସିଝିବା ପାଇଁ ମୁଁ ଆକୁ କିଛି ସମୟ ଘୋଡ଼େଇ ନେଉଛି, ଯେମିତିକି ଭଲ ଭାବରେ ପରିବାଟା ସିଝିଯିବ। ଦେଖିବା ପରିବା ସିଝିଗଲାଣି କି ନାହିଁ। ଦେଖନ୍ତୁ, ଏବେ ଆମର ପରିବା ସିଝିଗଲାଣି ଭଲସେ ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ଏଥିରେ ଦେଇଦେଉଛି ସୋୟା ସସ୍ ଅଳ୍ପ ବା ଗୋଟେ ଚାମଚର ଅଛି। ସୋୟା ସସ୍କୁ ପରିବା ସହ ଟିକେ ମିଶାଇ ନେବି। ଏବେ ମୁଁ ପନିର ତରକାରୀ ଦେବା ପାଇଁକି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଉଛି ଆଉ ମାଣ୍ଡିଆ ହାଫ୍ ଚାମଚରୁ ବି କମ୍ ନେଉଛି। ଆକୁ ମୁଁ ପାଣି ଦେଇକି ଭଲସେ ମିଶାଇ ନେବି। ଏବେ ଆକୁ ମୁଁ ତରକାରୀ ଢାଳିଦେବି। ମୋତେ ପନିରକୁ ତରକାରୀ କରିବାର ଅଛି, ତେଣୁ ମୁଁ ଅଳ୍ପ ଅଧିକା ଟିକେ ପାଣି ଦେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଧନିଆ ଗୁଣ୍ଡ ବା ହାଫ୍ ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ବି କମ୍ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ପନିର ମସଲା। ମୁଁ ଏଥିରେ ବିଲକୁଲ ବି ଲୁଣ ଆଡ଼୍ କରିନଥିଲି। ସୋୟା ସସ୍ ଆଉ ମାର୍କେଟର ପନିରରେ ଟିକେ ଲୁଣ ଅଧିକା ଥାଏ, ତେଣୁ କରି ଲୁଣ ଦେଖିକି ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ଏବେ ତରକାରୀ ମୋର ଫୁଟିବାକୁ ଆରମ୍ଭ କଲାଣି। ମୁଁ ଯେଉଁ ପନିରକୁ ଫ୍ରାଏ କରିକି ରଖିଥିଲି, ସେଇଟା ଦେଇଦେଉଛି। ଆକୁ କିଛି ସମୟ ଟିକେ ଗୋଳେଇ ନେବି। ଦେଖନ୍ତୁ, ତରକାରୀଟା ଏମିତି ପୁରା ହେଇଗଲା ଆଉ ତରକାରୀ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ତରକାରୀ ମୋର ଏବେ ହେଇ ଆସିଲାଣି। ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି 3-4 ଚାମଚ ଟମାଟୋ ସସ୍। ଟମାଟୋ ସସ୍ଟା ଦେଲେ ରାଗ, ମିଠା ଆଉ ଲୁଣିର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ମୋର ପନିର ତରକାରୀ ହେଇଗଲା ରେଡ଼ି। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ, ତେଣୁ ମୁଁ ଏତିକିରେ ବନ୍ଦ କରିଦେଉଛି ଗ୍ୟାସ୍କୁ। ଗ୍ୟାସ୍କୁ ବନ୍ଦ କରିକି ମୁଁ ଦେଇଦେଉଛି ଫ୍ରେଶ୍ ଧନିଆ ପତ୍ର ଏଥିରେ। ଏବେ ମୁଁ ପନିରକୁ ପ୍ଲେଟ୍କୁ କାଢ଼ି ନେଉଛି।
ଏବେ ମୁଁ ମାଣ୍ଡିଆରେ ପନିର ତରକାରୀକୁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗରମ ଅଛି, ଥଣ୍ଡା ହେଇଗଲେ ମଧ୍ୟ ଏହାର ଲୁକ୍ଟା ଆହୁରି ସୁନ୍ଦର ଦେଖାଯିବ। ଏମିତି ଥରେ ହେଲ୍ଦି ପନିର ତରକାରୀ କରିକି ନିଶ୍ଚୟ ଖାଆନ୍ତୁ ଆଉ ମୋ ସହ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହ।